6 ଦିନର ଝିଅକୁ ହତ୍ୟା କରି ଗିରଫ ହେଲା ମା। ଗତ 5 ତାରିଖ ଦିନ ବାଲେଶ୍ବର ଜଳେଶ୍ବର କମର୍ଦ୍ଦା ଥାନା ସିଆଁରୋଇ ଗାଁରେ ବଳରାମ ପାତ୍ରଙ୍କ ଶିଶୁ କନ୍ୟାଙ୍କ ମୃତଦେହ ପୋଖରୀରୁ ମିଳିଥିଲା। କୌଣସି ଜନ୍ତୁ ଟାଣି ନେଇ ପୋଖରୀରେ ପକାଇ ଦେଇଥିବା କହିଥିଲେ ମା। ହେଲେ ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରି ତଦନ୍ତ କରିଥିଲା। ପୋଷ୍ଟମର୍ଟମ ରିପୋର୍ଟରେ ତଣ୍ଟି ଚିପି ହତ୍ୟା କରାଯାଇଥିବା ଜଣାପଡ଼ିଥିଲା। ପରେ ମାକୁ ଗିରଫ କରିଛି କମର୍ଦ୍ଦା ପୋଲିସ। 6 ଦିନର ଝିଅକୁ ହତ୍ୟା କରି ଗିରଫ ହେଲା ମା। ପୋଖରୀରୁ ମିଳିଥିଲା ଶିଶୁ କନ୍ୟାର ମୃତଦେହ। ପୋଷ୍ଟମର୍ଟମ ରିପୋର୍ଟରେ ତଣ୍ଟି ଚିପି ହତ୍ୟା କରିଥିବା ସ୍ପଷ୍ଟ ହୋଇଛି। ତେବେ ମାକୁ ଗିରଫ କରିଛି କମର୍ଦ୍ଦା ପୋଲିସ। ଗତ 5 ତାରିଖ ଦିନ ବାଲେଶ୍ବର ଜଳେଶ୍ବର କମର୍ଦ୍ଦା ଥାନା ସିଆଁରୋଇ ଗାଁରେ ବଳରାମ ପାତ୍ରଙ୍କ ଶିଶୁ କନ୍ୟାଙ୍କ ମୃତଦେହ ପୋଖରୀରୁ ଉଦ୍ଧାର ହୋଇଥିଲା। କୌଣସି ଜନ୍ତୁ ଟାଣି ନେଇ ପୋଖରୀରେ ପକାଇ ଦେଇଥିବା ମା କହିଥିଲେ, କିନ୍ତୁ ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିଲା। ପୋଷ୍ଟମର୍ଟମ ରିପୋର୍ଟରେ ତଣ୍ଟି ଚିପି ହତ୍ୟା କରାଯାଇଥିବା ଜଣାପଡ଼ିଛି। ପରେ ମାକୁ ଗିରଫ କରିଛି କମର୍ଦ୍ଦା ପୋଲିସ। ଏ ସମ୍ପର୍କରେ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଜଳେଶ୍ୱର ରିପୋର୍ଟର ଶମ୍ଭୁନାଥ ଦାସ। ଶମ୍ଭୁନାଥ, ମା ସାଜିଲା ପିଶାଚିନୀ, 6 ଦିନର ଶିଶୁକନ୍ୟାକୁ ହତ୍ୟା କରିଛି, କିନ୍ତୁ କ'ଣ କାରଣ, କାହିଁକି ମା ନିଜ ଛୁଆକୁ ତଣ୍ଟି ଚିପି ହତ୍ୟା କଲା?
ନିଶ୍ଚିତ ଭାବରେ ଶୁଭଶ୍ରୀ, ମା ସାଜିଛି ଏଠି ପିଶାଚୀ, କାହିଁକି ନା ଯୋଉ 6 ଦିନର ଶିଶୁ କନ୍ୟାକୁ ଯୋଉ ମା ତାର ତଣ୍ଟି ଚିପି ହତ୍ୟା କରାଯାଇଛି ଏବଂ ହତ୍ୟା କରିବାର ଯୋଉ ପୁଲିସ ନିଜ ଆଡୁ ଯେତେବେଳେ ଯୋଉ ରହିଛି ସିଆଁରୋଇ ଗ୍ରାମର ଯୋଉ ରହିଛି ପୁଲିସ ଯେତେବେଳେ ଏ ଖବର ସାମ୍ନାକୁ ଆସିଥିଲା, ପୋଖରୀରୁ 6 ଦିନର ଶିଶୁ କନ୍ୟାର ମୃତଦେହ ଘର ପାଖ ପୋଖରୀରୁ ମିଳିଥିଲା, ସେତେବେଳେ ଗାଁରେ ଏକ ଆଲୋଡ଼ନ ସୃଷ୍ଟି ହେଇଥିଲା, କିପରି ଭାବରେ 6 ଦିନର ଶିଶୁ କନ୍ୟା ପୋଖରୀକି ଗଲା। ସେତେବେଳେ ତାଙ୍କ ମାଙ୍କୁ ଯେତେବେଳେ ପଚରା ଯାଇଥିଲା, ତାଙ୍କ ମା ପରିବାର ଲୋକଙ୍କୁ କୌଣସି ପ୍ରକାର ସନ୍ତୁଷ୍ଟିଜନକ ଉତ୍ତର ଦେଇପାରିନଥିଲେ ଏବଂ ଗାଁରେ ଯେତେବେଳେ ଏ ସ୍ଥିତି ଉପୁଜିଥିଲା, ସେତେବେଳେ ପୁଲିସ ଖବର ପାଇଥିଲା ଏବଂ ଘଟଣାସ୍ଥଳରେ କମର୍ଦ୍ଦା ପୁଲିସ ମଧ୍ୟ ପହଞ୍ଚିଥିଲା। ସେପଟେ ଏସଡିପିଓ ବି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ପହଞ୍ଚି ତଦନ୍ତ ଯେତେବେଳେ ଆରମ୍ଭ କରିଥିଲେ, କିନ୍ତୁ ପରିବାର ଲୋକଙ୍କ ଆଡୁ କୌଣସି ପ୍ରକାର ଥାନାରେ ମାମଲା ରୁଜୁ କରାଯାଇଥିଲା। କିନ୍ତୁ ପୁଲିସ ନିଜ ଆଡୁ ଯେତେବେଳେ ମାମଲା ରୁଜୁ କରିଥିଲା ଏବଂ ଏ ଘଟଣାର ଅଧିକ ତଦନ୍ତ କରିଥିଲା, ଯେତେବେଳେ ଛୋଟ ପିଲାକୁ ନେଇକି ପୋଷ୍ଟମର୍ଟମ କରାଯାଇଥିଲା ଏବଂ ପୋଷ୍ଟମର୍ଟମର ରିପୋର୍ଟ ପରେ ଆଜି ଯେତେବେଳେ ପୋଷ୍ଟମର୍ଟମର ରିପୋର୍ଟ ପାଇଛନ୍ତି ଯେ ପିଲାର ତଣ୍ଟି ଚିପି ହତ୍ୟା କରାଯାଇଛି, ସେତେବେଳେ ଯୋଉ ମା ରହିଛି ବନ୍ଦନା ପାତ୍ରଙ୍କୁ ଆଜି ଯୋଉ ପୁଲିସ ଗିରଫ କରିଛି ଏବଂ ଗିରଫ କରି ବର୍ତ୍ତମାନ କୋର୍ଟ ଚାଲାଣ କରୁଛି, ଯାହା ଆମ ପାଖରେ ସୂଚନା ରହିଛି। ତେବେ ଏପରି କାହିଁକି ମା କଲା? ବର୍ତ୍ତମାନ ଯାହା ଗ୍ରାମବାସୀଙ୍କର କହିବା କଥା ଯେ ସେ ଯୋଉ ରହିଛନ୍ତି ବନ୍ଦନା, ସେ ତାଙ୍କର ପ୍ରଥମେ ଗୋଟେ ଝିଅ ଥିଲା ଏବଂ ଦ୍ୱିତୀୟ ଇଏ ଯୋଉ ଦ୍ୱିତୀୟ ଝିଅଟି ହୋଇଛି, ସେଥିପାଇଁ ତାଙ୍କ ମା ବୋଧେ ଦୁଇଟି ଝିଅ ମାନେ ଝିଅ ସନ୍ତାନ ହେବା ବେଳକୁ, କନ୍ୟା ସନ୍ତାନ ହେବା ବେଳକୁ ବୋଧେ ହତ୍ୟା କରିଥିବା ଯାହା ଗ୍ରାମବାସୀ ମାନେ ବର୍ତ୍ତମାନ କହୁଛନ୍ତି। କିନ୍ତୁ ପୁଲିସ ପାଖରୁ କୌଣସି ଭାବରେ ସନ୍ତୁଷ୍ଟିଜନକ ଉତ୍ତର ମିଳିପାରି ନାହିଁ।
ତେବେ ହତ୍ୟା କରି ମାକୁ ପୋଲିସ ଗିରଫ କରିଛି ଏବଂ ତଦନ୍ତ ଚାଲିଛି। ବିଭିନ୍ନ କାରଣ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, କିନ୍ତୁ ସ୍ପଷ୍ଟ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶମ୍ଭୁନାଥ, ଯୋଡ଼ି ହୋଇଥିବାରୁ।